ରାଜରାସ୍ତାକୁ ଓହ୍ଲାଇଲେ ପାଚିକା ମହାସଂଘ। ଲୋୟର ପିଏମଜିରେ ନିଖିଲ ଓଡିଶା ମଧ୍ୟାହ୍ନଭୋଜନ ପାଚିକା ମହାସଂଘଙ୍କ ରଣହୁଙ୍କାର। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଚିକା ମହାସଂଘ। ମାସିକ 13,500 ଟଙ୍କା ପାରିଶ୍ରମିକ ଦେବାକୁ ଦାବି କରିଛି ସଂଘ। ଶତାଧିକ ମହିଳା ହାତରେ ପୋଷ୍ଟର ଧରି ଲୋୟର ପିଏମଜିରେ ଧାରଣାକୁ ଓହ୍ଲାଇଛନ୍ତି। ଦାବି ଅନୁସାରେ ପୂର୍ବରୁ 2000 ମସିହାରୁ 100 ଟଙ୍କାରେ କାମ କରୁଥିଲେ, ଏବେ 2000 ଟଙ୍କା ପାରିଶ୍ରମିକ ମିଳୁଛି। 2000 ଟଙ୍କାରେ ଗୋଟେ ପରିବାର କେମିତି ଚଳିବ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ପାଚିକା ସଂଘ ଏବଂ ମାସକୁ 13,500 ଟଙ୍କା ଦେବାକୁ ଦାବି କରିଛନ୍ତି। କହିଛନ୍ତି, ଖରା ବର୍ଷାରେ ନିଆଁ ପାଖରେ ବସି କାମ କରିବା ବହୁତ କଷ୍ଟସାଧ୍ୟ। ଜଣେ ଲୋକ ମୂଲ ଲାଗିବାକୁ ଗଲେ ଦିନକୁ 400ରୁ 500 ଟଙ୍କା ଆଣୁଛନ୍ତି, କିନ୍ତୁ ଆମେ ଦିନକୁ 40 ଟଙ୍କାରୁ 50 ଟଙ୍କା ବି ପାଉନୁ। ଏତିକି ଟଙ୍କାରେ ଜଣେ ଲୋକ କେମିତି କାମ କରିବ ବୋଲି ମହାସଂଘ ଦାବି କରିଛି। ଆମର ପାରିଶ୍ରମିକ ବଢ଼ାଅ ବୋଲି ସରକାରଙ୍କ ପାଖରେ ଦାବି କରିଛନ୍ତି। ପାରିଶ୍ରମିକ ନ ବଢ଼ିଲେ ରୋଷେଇ କରିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପାଚିକା ମହାସଂଘ। ସେପଟେ ବିଜେଡି ନେତା ପ୍ରଫୁଲ୍ଲ ସାମଲ ଆନ୍ଦୋଳନକୁ ସମର୍ଥନ କରିବା ସହ କହିଛନ୍ତି, ପୂର୍ବ ସରକାର ପାଚିକା ମାଆମାନଙ୍କ ଦୁଃଖ ବୁଝୁଥିଲେ, 200 ଟଙ୍କାରୁ ବଢ଼ାଇ 2000 ଟଙ୍କା ଯାଏଁ ଆଣିଛନ୍ତି। ତେଣୁ ବର୍ତ୍ତମାନର ସରକାର ମାଆଙ୍କ ପାଇଁ ଦୁଃଖ ଶୁଣନ୍ତୁ ବୋଲି ସରକାରଙ୍କ ପାଖରେ ଦାବି କରିଛନ୍ତି। ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।